କ୍ଲଷ୍ଟର ସ୍ତରୀୟ ରେଡକ୍ରସ ସୋସାଇଟିର ସଚେତନତା କାର୍ଯ୍ୟକ୍ରମ। ରାଉରକେଲା ଇଣ୍ଡିଆନ ରେଡକ୍ରସ ସୋସାଇଟିର ଓଡିଶା ଶାଖା ତରଫରୁ କ୍ଲଷ୍ଟର ସ୍ତରୀୟ ୩ ଦିନିଆ ସଚେତନତା କାର୍ଯ୍ୟକ୍ରମ ରାଉରକେଲାର ବିଭିନ୍ନ ମହାବିଦ୍ୟାଳୟକୁ ନେଇ ସେକ୍ଟର ୪ ରାଉରକେଲା କଲେଜଠାରେ ଅନୁଷ୍ଠିତ ହୋଇଯାଇଛି। ରାଉରକେଲା କଲେଜର ଅଧ୍ୟକ୍ଷା ପ୍ରଫେସର ସୁଜାତା ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ଜିଲ୍ଲା ଯୁବ ରେଡକ୍ରସର ସମ୍ପାଦକ ପିତାମ୍ବର ବେହେରା ମୁଖ୍ୟ ଅତିଥି ତଥା ଜିଲ୍ଲା ସଂଯୋଜକ ସୁମନ୍ତ କୁମାର ଦ୍ୱିବେଦୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ୩ ଦିନିଆ ଶିକ୍ଷା ଓ ଟ୍ରେନିଂ କ୍ୟାମ୍ପ-୨୦୨୧ରେ ରେଡକ୍ରସର ଇତିହାସ ଓ ଏହାର କ୍ରମବିକାଶ, ତତ୍କାଳ ସେବା, ପ୍ରାକୃତିକ ବିପର୍ଯ୍ୟୟ, HIV AIDS, ସଡକ ସୁରକ୍ଷା ଓ ରକ୍ତଦାନର ଗୁରୁତ୍ୱ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏସବୁ କ୍ଷେତ୍ରରେ କିପରି ସୁସଂଗଠିତ ଭାବେ କାର୍ଯ୍ୟ କରି ନିଜ ସୁରକ୍ଷା ସହ ଜନସାଧାରଣଙ୍କ ଆସ୍ଥାଭାଜନ ହୋଇପାରିବ, ସେ ସମ୍ପର୍କରେ ଶିକ୍ଷା ପ୍ରଦାନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଅଗ୍ନିଶମ ବିଭାଗର ସହ ପଦାଧିକାରୀ କମଲ କୁମାର ଗୌଡ ଓ ତାଙ୍କ ଟିମ୍ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଆତ୍ମରକ୍ଷା କୌଶଳ ତଥା ଆରଜିଏଚ୍ ବ୍ଲଡ ବ୍ୟାଙ୍କର ପରାମର୍ଶଦାତା ଡାକ୍ତର ଏମ୍ ସୋରେନ HIV AIDS ଓ ରକ୍ତଦାନର ଗୁରୁତ୍ୱ ସମ୍ପର୍କରେ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ବିସ୍ତୃତ ଭାବେ ବୁଝାଇଥିଲେ। ରାଉରକେଲା କଲେଜର ଯୁବ ରେଡକ୍ରସର ପରାମର୍ଶଦାତା ଅଧ୍ୟାପକ ରଶ୍ମିରଞ୍ଜନ ରାଉତ ଏହି କାର୍ଯ୍ୟକ୍ରମର ଅଧିକାରୀ ଅଧ୍ୟାପକ କରୁଣାକର ପାଟଶାଣୀ, ଅଧ୍ୟାପିକା ବୈଜୟନ୍ତୀ ବାରିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା। ଏହି କ୍ଲଷ୍ଟର ସ୍ତରୀୟ କାର୍ଯ୍ୟକ୍ରମରେ ରାଉରକେଲାର ବିଭିନ୍ନ ମହାବିଦ୍ୟାଳୟ ଯଥା ରାଉରକେଲା ଆଇନ ମହାବିଦ୍ୟାଳୟ, ଇସ୍ପାତ ସ୍ୱୟଂଶାସିତ ମହାବିଦ୍ୟାଳୟ, ହୃଷିକେଶ ରାୟ ମହାବିଦ୍ୟାଳୟ, ସୁଶୀଳାବତୀ ସରକାରୀ higher secondary school, Rourkela college, Rourkela higher secondary ସ୍କୁଲର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଏଥିସହ ପିଲାମାନଙ୍କ ମଧ୍ୟରେ ବକ୍ତୃତା, ପ୍ରବନ୍ଧ, ଚିତ୍ରାଙ୍କନ ଓ ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା। କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ଉଦ୍ଯାପନୀ ଦିବସରେ କଲେଜର ଅଧ୍ୟକ୍ଷା ପ୍ରଫେସର ସୁଜାତା ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏଭଳି କାର୍ଯ୍ୟକ୍ରମ ଦ୍ୱାରା ଛାତ୍ରଛାତ୍ରୀମାନେ ଶୃଙ୍ଖଳିତ ଓ ବିଶେଷ ଜ୍ଞାନର ଅଧିକାରୀ ହୋଇପାରିବେ ବୋଲି ରଖିଥିଲେ। ଏହି ୩ ଦିନିଆ କାର୍ଯ୍ୟକ୍ରମରେ ବିଭିନ୍ନ କଲେଜର ଯୁବ ରେଡକ୍ରସର ପରାମର୍ଶଦାତା ଓ ସ୍ୱେଚ୍ଛାସେବୀ ଯୋଗ ଦେଇଥିଲେ। ରାଉରକେଲା କଲେଜର ସ୍ୱେଚ୍ଛାସେବୀ ଛାତ୍ରଛାତ୍ରୀ ସର୍ବଶ୍ରୀ ବିଶ୍ୱଜିତ ବାରିକ, ଅନିତା ଗଜଦେବ, ଗୋବିନ୍ଦ ବାରିକ, ଗିରିଜା ଶଙ୍କର ସ୍ୱାଇଁ, ମନମୋହନ ଦାସ, ସନ୍ତୋଷ କୁମାର ଗୌଡ଼, ବଳଦେବ ସୁନା, ସୁତି ମମତା ବଡ଼ାଇକ, ସୁଶ୍ରୀ ଦୀପିକା ଦାସ, ସୁଶ୍ରୀ ଶ୍ରୁତି ଗନ୍ତାଘରିଆ, ସୁଶ୍ରୀ ଅଞ୍ଜଳି ମୁଣ୍ଡା, ସୁଶ୍ରୀ ସୁସ୍ମିତା ତିର୍କୀ, ସୁଶ୍ରୀ ନମିତା ଦଳାଇ, ସୁଶ୍ରୀ ନାନଜି ଜୁଲିଆନା ବାଖଲା ଓ କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ତଥା କର୍ମଚାରୀବୃନ୍ଦ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ଭରସା ନ୍ୟୁଜ୍।